ଅନ୍ବେଷା ର 98ତମ ମାସିକିଆ ମାଗଣା ହାଟ। ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ନିଜର 98ତମ ମାସିକିଆ ମାଗଣା ହାଟ ସେକ୍ଟର 3 ସ୍ଥିତ ବଲାଙ୍ଗୀର ବସ୍ତିଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତି ମାସ ଭଳି ଏହି ମାସ ମଧ୍ୟ ବସ୍ତିବାସୀଙ୍କୁ ପୋଷାକ ଏବଂ ଘରୋଇ ଉପକରଣ ସହ ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଏହି ହାଟରୁ ବସ୍ତିବାସୀ ନିଜ ସ୍ୱ ଇଚ୍ଛାରେ ନିଜର ଦରକାରୀ ସାମଗ୍ରୀ ଏବଂ ପୋଷାକର ନିଃଶୁଳ୍କ ମୂଲ୍ୟରେ ଲାଭ ଉଠାଇଥିଲେ। ବସ୍ତିର ଅଧ୍ୟକ୍ଷ କୃଷ୍ଣ ନାୟକ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଅନୁଷ୍ଠାନ ପକ୍ଷରୁ ରାଜେନ୍ଦ୍ର ପଣ୍ଡା, ମୋହନ ପଟ୍ଟନାୟକ, ରବର୍ଟ ହାଇଫିଲ୍, ଧନଲକ୍ଷ୍ମୀ, ପୂଜା ପ୍ରସାଦ ଏବଂ ବବିତା ମହାରାଣା ଉପସ୍ଥିତ ଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ ପଣ୍ଡା କଲ୍ୟାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।